ରାଜଧାନୀରୁ ମହିଳା ଗ୍ୟାଙ୍ଗ ଗିରଫ। ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ରାଜଧାନୀର ବିଭିନ୍ନ ସପିଂ ମଲ୍କୁ କରୁଥିଲେ ଟାର୍ଗେଟ। ମଲ୍ ଭିତରେ ପଶି ଶାଢ଼ୀ ଭିତରେ ଦାମୀ ସାମଗ୍ରୀ ଭର୍ତ୍ତି କରି ଲୁଟି ନେଉଥିଲେ। ବିଶେଷ କରି ରଥଯାତ୍ରା ଓ ପର୍ବପର୍ବାଣୀ ସମୟରେ ଓଡ଼ିଶା ଆସି ଲୁଟତରାଜ କରନ୍ତି। ସମସ୍ତ ମହିଳା ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏ ମହିଳା ଚୋର ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ରାଜଧାନୀର ବିଭିନ୍ନ ସପିଂ ମଲ୍ ଥିଲା ଏମାନଙ୍କ ଟାର୍ଗେଟରେ ଏବଂ ବିଭିନ୍ନ ପର୍ବପର୍ବାଣୀରେ ଯେତେବେଳେ ଭିଡ଼ ଥାଏ ସପିଂ ମଲ୍ ଗୁଡ଼ିକରେ, ସେତେବେଳେ ଏମାନେ ଓଡ଼ିଶାକୁ ଆସିଥାନ୍ତି ଏବଂ ମଲ୍ ଭିତରେ ପଶି ଶାଢ଼ୀ ଭିତରେ ଦାମୀ ସାମଗ୍ରୀ ଭର୍ତ୍ତି କରି ଏମାନେ ଲୁଟ୍ କରୁଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ, ନୟାପଲ୍ଲୀ ଥାନାରେ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଏଇ 8 ଜଣ ମହିଳା ଚୋର ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ଟିକେ କୁହନ୍ତୁ ଯେ ଏମାନଙ୍କର ତରିକା କେମିତି ଥିଲା, ଏମାନେ କେମିତି ସୁରକ୍ଷା ବଳୟ ଭେଦି ସପିଂ ମଲ୍ରୁ ଲୁଟ୍ କରୁଥିଲେ, ଚୋରି କରୁଥିଲେ ଏବଂ କେମିତି ଏମାନେ ଧରା ପଡ଼ିଛନ୍ତି?
ବିଲକୁଲ, ଦେଖନ୍ତୁ, ପୁରା ସପିଂ ମଲ୍ ଯେତେବେଳେ ସିସିଟିଭିରେ ଛାଉଣି ଥାଏ ଏବଂ ବିଭିନ୍ନ ସେନ୍ସର ମଧ୍ୟ ଲାଗିଥାଏ, ସେଇଭଳି ସ୍ଥାନରୁ ଏମାନେ ଲୁଟ୍ କରୁଥିଲେ ଏବଂ ପୋଲିସକୁ ଚକମା ଦେଖାଇ, ସପିଂ ମଲ୍ କର୍ମଚାରୀଙ୍କୁ ଚକମା ଦେଖାଇ ସେମାନେ ଦାମୀ ସାମଗ୍ରୀ ଲୁଟି ନେଉଥିଲେ। ସେଭଳି ଏକ 9 ଜଣିଆ ମହିଳା ଗ୍ୟାଙ୍ଗକୁ ଠାବ କରିଛି କମିଶନ ପୋଲିସ ଏବଂ ଗିରଫ ମଧ୍ୟ କରାଯାଇଛି ବଙ୍ଗୀୟ ମହିଳାମାନେ। ଏବଂ ବିଶେଷ କରି ପର୍ବପର୍ବାଣୀ ସମୟରେ ଏମାନେ ଫୋକସ୍ କରୁଥିଲେ, ରାଜଧାନୀକୁ ଆସୁଥିଲେ ଏବଂ ବିଭିନ୍ନ ସପିଂ ମଲ୍କୁ ଟାର୍ଗେଟ କରୁଥିଲେ, ଦାମୀ ସାମଗ୍ରୀ ଲୁଟୁଥିଲେ। ତ କିନ୍ତୁ ପୋଲିସ କବ୍ଜାରେ ପଡ଼ିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଜୋନ୍ 5 ACP ରହିଛନ୍ତି। ସାର୍, କଥା ହେଉଛି ଏଇ ମହିଳାମାନେ କେଉଁଠାର, କିଭଳି ଆସନ୍ତି ଏବଂ କାହାକୁ ଟାର୍ଗେଟ କରନ୍ତି, କେମିତି ଲୁଟପାଟ କରନ୍ତି?
ଯେଉଁ 9 ଜଣ ମହିଳା ଆମେ ଗିରଫ କରିଛୁ, ସମସ୍ତେ ହେଉଛନ୍ତି ବଙ୍ଗୀୟ। ମାନେ ହାସିର ଗୋଟେ ଗାଁ ଅଛି, ଯୋଉଟାକି 24th Pargana waste ବେଙ୍ଗଲର। ଆଉ ଏମାନେ ସମସ୍ତେ ଗୋଟିଏ ଗାଁର ଆଉ ନିଜ ନିଜ ଭିତରେ ତାଙ୍କର ସମ୍ପର୍କୀୟ ସମସ୍ତେ। ଏମାନେ ପାର୍ବଣ ଋତୁରେ ଭୁବନେଶ୍ୱର ସହରକୁ ପଳେଇ ଆସିଥାନ୍ତି ଆଉ ହୋଟେଲରେ ରହି ବିଭିନ୍ନ ମଲ୍ରେ ଯାଇ ଏ ପ୍ରକାର ଚୋରିକୁ ସେମାନେ ଏକ୍ଜିକ୍ୟୁଟ୍ କରିଥାନ୍ତି।
ସାର୍, ମାନେ କ'ଣ କ'ଣ ସାମଗ୍ରୀ ବିଶେଷ ଚୋରି କରନ୍ତି ଆଉ କିଭଳି ଧରାଗଲେ ଏମାନେ ସବୁ ପଡ଼ିଲେ?
ଯାହା ଆମେ ତଦନ୍ତ ସମୟରେ ଜାଣିପାରିଛୁ, ଏମାନେ ମୋଷ୍ଟଲି କସ୍ମେଟିକ୍ ଆଇଟମ୍ ହଉ, ହର୍ଲିକ୍ସ ବୋଟଲ ଆଉ ଯେଉଁଟା ଛୋଟ ଜିନିଷ, ଯେଉଁଟାକି ଏମାନେ ପେଟିକୋଟ୍ ଭିତରେ ଯେଉଁ ବ୍ୟାଗ୍ ସେମାନେ କ୍ୟାରି କରିଥାନ୍ତି, ସେ ଭିତରେ ନେଲା ଭଳିଆ ତାଙ୍କୁ ସହଜ ହେବ, ସେଇ ପ୍ରକାର ଜିନିଷକୁ ନେଇଥାନ୍ତି। ଆଉ ଯାହାର ଦାମ ମଧ୍ୟ ଲକ୍ଷାଧିକ ଟଙ୍କା ହେବ। ଆମେ ଯେଉଁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ଜବତ ବି କରିଛୁ, ସେଟା ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ହେବ, ଯେଉଁଟାକି ଏମାନେ ରିଲାଏନ୍ସ ସ୍ମାର୍ଟରୁ ଚୋରି କରି ନେଇଯାଇଥିଲେ।
ସାର୍, କେବଳ ଭୁବନେଶ୍ୱରରେ ନା ଏମାନେ ରାଜ୍ୟ ବାହାରେ ମଧ୍ୟ ଏମାନଙ୍କ ରାକେଟ ରହିଛି?
ଏମାନେ ଯେମିତି ମୁଁ କହିଲି, ଗୋଟେ ଅର୍ଗାନାଇଜ ର୍ୟାକେଟ୍। ଏମାନେ ସାରା ଭାରତରେ ଏମାନେ ଅପରେଟ୍ କରିଥାନ୍ତି। ବିଭିନ୍ନ ସମୟରେ ଯେତେବେଳେ ଯେଉଁ ଜାଗାରେ ବି ପାର୍ବଣ ସମୟ ଆରମ୍ଭ ହୋଇଯାଏ, ସେଇ ଜାଗାମାନଙ୍କୁ ଯାଇ ସେମାନେ ହୋଟେଲ ମାନଙ୍କରେ ରହି ଏଇସବୁ ମଲ୍ ଆଉ ବିଭିନ୍ନ ସପିଂ କମ୍ପ୍ଲେକ୍ସ ମାନଙ୍କୁ ଯାଇ ଏମାନେ ଚୋରି କରିଥାନ୍ତି।
ସାର୍, ବ୍ୟାଗ ସାମଗ୍ରୀ ତାଙ୍କଠୁ ଜବତ ହେଇଛି, କ'ଣ କରନ୍ତି ଏମାନେ ନେଇକି?
ଏମାନେ ଯାହା ବି ସାମଗ୍ରୀ ଚୋରି କରିଥାନ୍ତି, ଏମାନେ ତାଙ୍କ ୱେଷ୍ଟବେଙ୍ଗଲକୁ ନେଇ ଶସ୍ତା ଦାମରେ ବିକ୍ରି କରିଦିଅନ୍ତି। ଆଉ ଏବେ ବି ଯେଉଁଗୁଡ଼ା ଚୋରି କରିଥିଲେ, ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ ଫେରାର ହେଇଛନ୍ତି, ତାକୁ ନେଇକି ସେମାନେ ୱେଷ୍ଟବେଙ୍ଗଲ ପଳେଇଥିବାର ଆମକୁ ସୂଚନା ମିଳିଛି, ଯେଉଁଥିପାଇଁ ଆମର ଗୋଟେ ଟିମ୍ ମଧ୍ୟ ୱେଷ୍ଟବେଙ୍ଗଲ ଏବେ ଖୁବ୍ ଶୀଘ୍ର ଯିବ।
ବିଲକୁଲ, ଶୁଣୁଥିଲେ ବର୍ତ୍ତମାନ ଏ ର୍ୟାକେଟ ପଛରେ ପୋଲିସ କିଭଳି ଏମାନଙ୍କୁ ବର୍ତ୍ତମାନ ଧରାଯିବ, କିଭଳି ଏମାନଙ୍କୁ ର୍ୟାକେଟର ପର୍ଦ୍ଦାଫାଶ କରାଯିବ ଏବଂ ଯେଉଁ ସହଯୋଗୀମାନେ ଫେରାର ହୋଇଛନ୍ତି ତାଙ୍କ ପାଖରେ କିଭଳି ପୋଲିସ ପହଞ୍ଚିବ, ତାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିନ୍ତୁ ଏବେ ନିହାତି ବଡ଼ ସଫଳତା ଯେ ବିଭିନ୍ନ ସପିଂ ମଲକୁ ଟାର୍ଗେଟ କରୁଥିବା ମହିଳା ଗ୍ୟାଙ୍ଗକୁ ପୋଲିସ ବର୍ତ୍ତମାନ ଧରିଛି।
ନିଶ୍ଚିତ ଭାବରେ, କିନ୍ତୁ ଅତୁଲ୍ୟ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ମେଟାଲ ଡିଟେକ୍ଟର ଥିବ ଏବଂ ସୁରକ୍ଷାକର୍ମୀ ମଧ୍ୟ ଥାନ୍ତି ସପିଂ ମଲ୍ ଗୁଡ଼ିକରେ, ସେଠାରେ କେମିତି ଏମାନେ କେତେ ଚାଲାକିର ସହିତ ଏମାନେ ଚୋରି କରୁଥିଲେ ଏବଂ କେଉଁ କେଉଁ ସ୍ଥାନରୁ ଖାସ କରି ଚୋରି କରିଛନ୍ତି, ରାଜଧାନୀରେ କେତୋଟି ସ୍ଥାନରୁ କରିଛନ୍ତି ଏବଂ କେତେ ଚୋରି, କେତେ ସାମଗ୍ରୀ ଚୋରି କରିଛନ୍ତି?
ସୁପ୍ରିୟା।
ଖାସ କରି ଯାହା ମଧ୍ୟ ପୋଲିସ ଅଧିକାରୀ ସୂଚନା ଦେଉଥିଲେ ଯେ ଖାସ କରି ପ୍ରସାଧନ ସାମଗ୍ରୀ ଏମାନେ ଚୋରି କରିଥାନ୍ତି ଏବଂ ତାଙ୍କୁ ପଶ୍ଚିମବଙ୍ଗରେ ନେଇ ଶସ୍ତା ଦରରେ ଏମାନେ ବିକିଥାନ୍ତି।
ତାଙ୍କୁ ପଚାରିବା ଯେ ପ୍ରକୃତରେ ଯୋଉ ବର୍ତ୍ତମାନ ଧରା ପଡ଼ିଛନ୍ତି ଯୋଉ ନଅ ଜଣ, ସେମାନଙ୍କର କରିକି ଯୋଉ ସେମାନେ କିଭଳି ଭାବରେ ଏ ଅପରେସନ କରୁଥିଲେ।
ଗ୍ୟାଙ୍ଗରେ ପୁରା କେତେ ଜଣ ରହିଛନ୍ତି ଯେଉଁମାନେ ପଶ୍ଚିମବଙ୍ଗକୁ ଖସି ଯାଇଥିବା ଯାହା ପୋଲିସ ଅଧିକାରୀ ସୂଚନା ଦେଉଥିଲେ?
ସାର୍, ଏ ଯୋଉ ମହିଳା ଧରା ପଡ଼ିଛନ୍ତି, 9 ଜଣ ମହିଳା, ଏମାନେ କୋଉ ଜାଗାରେ କେମିତି ଅପରେସନ କରୁଥିଲେ?
ବିଲକୁଲ, ଏଇ ର୍ୟାକେଟର ଅପରେସନର ତରିକା ଏଇଭଳି ଥିଲା, ନିଆରା ତରିକା ଯେ ସେନ୍ସରକୁ ମଧ୍ୟ ସେମାନେ ମାତ ଦେଉଥିଲେ, କିନ୍ତୁ ସିସିଟିଭିରେ ତାଙ୍କର କଏଦ ହେଉଥିଲା ଦୃଶ୍ୟ, ଯାହାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏବଂ ସେମାନେ ଥରେ ନୁହେଁ, ବାରମ୍ବାର ସେ ର୍ୟାକେଟକୁ ଆସୁଥିଲେ, ବାରମ୍ବାର ସେ ର୍ୟାକେଟ ଠାରୁ ସେ ସ୍ଥାନକୁ ଆସୁଥିଲେ ସେ ର୍ୟାକେଟ ଏବଂ ପୁନର୍ବାର ମଧ୍ୟ ଚୋରି କରୁଥିଲେ। ତେଣୁ ପୋଲିସକୁ ଧରିବାରେ ସହଜ ହୋଇଥିଲା ଏବଂ ପୋଲିସ ଚାହିଁ ବସିଥିଲା ସେମାନଙ୍କୁ କିଭଳି କାବ୍ଜାକୁ ଆଣିବ ବୋଲି।
ସାର୍, କେମିତି ଜଣା ପଡ଼ିଲା ଏଇ ମହିଳାମାନେ
ଏବଂ ଦ୍ୱିତୀୟବାର ଯେତେବେଳେ ସେମାନେ ପୁନର୍ବାର ପାଇଁ ପ୍ରୟାସ କରୁଥିଲେ, ସେତେବେଳେ ମାଡ଼ି ବସିଥିଲା ପୋଲିସ। କିନ୍ତୁ ସେନ୍ସରକୁ ମଧ୍ୟ ମାତ ଦେଉଥିଲେ, କର୍ମଚାରୀମାନଙ୍କୁ ମଧ୍ୟ ମାତ ଦେଉଥିଲେ, ଯେଉଁ ସୁରକ୍ଷା କର୍ମୀ କର୍ମଚାରୀମାନଙ୍କୁ। ଶାଢ଼ୀ ଭିତରେ, ବିଶେଷ କରି ଶାଢ଼ୀ ଭିତରେ ଏକ ସ୍ୱତନ୍ତ୍ର ପିଗି ବ୍ୟାଗ୍ ତାଙ୍କର ଥାଏ, ଯେଉଁ ବ୍ୟାଗ୍ ଭିତରେ ସେମାନେ ସାମଗ୍ରୀ ଲୁଟ୍ କରିବାରେ ସେମାନେ ସଫଳ ହୋଇଥାନ୍ତି।
ନିଶ୍ଚିତ ଭାବରେ ଅତି ଚାଲାକିର ସହିତ ଏମାନେ ଚୋରି କରୁଥିଲେ ଏବଂ 8 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଏମାନଙ୍କ ଗ୍ୟାଙ୍ଗର କିଛି ପଶ୍ଚିମବଙ୍ଗକୁ ଖସି ପଳାଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି ଏବଂ ପଶ୍ଚିମବଙ୍ଗ ଏକ ଟିମ୍ ମଧ୍ୟ ପଠାଯାଇଛି ଅଧିକ ତଦନ୍ତ ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଲାଇଭ୍ ଆମ ସହ ରହିଥିଲେ।